ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁं ଭଜେହಂ। ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁं ଭଜେହಂ। ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଜଗଦୀଶ୍ୱର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ପରମ କାରୁଣିକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧାମ ସାକ୍ଷାତ ବୈକୁଣ୍ଠ ଭୁବନ। ଏହି ଧାମ ହେଉଛି ବୈକୁଣ୍ଠ ସ୍ୱରୂପ। ସାକ୍ଷାତ ବୈକୁଣ୍ଠାଧିପତି ଏହି କ୍ଷେତ୍ରରେ ବିରାଜମାନ କରୁଛନ୍ତି। ଲୋକାନୁଗ୍ରହଣାୟ ବୈ, ଇଏ ଲୋକମାନଙ୍କୁ ଅନୁଗୃହୀତ କରିବା ପାଇଁ। କାରଣ ମନୁଷ୍ୟ ଜନ୍ମ ସବୁ ଜନ୍ମଠାରୁ ଶ୍ରେଷ୍ଠ। କାରଣ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ମନୁଷ୍ୟମାନଙ୍କ ଭିତରେ ଦିବ୍ୟ ଜ୍ଞାନ ଭରି ରହିଛି, ଯେଉଁ ଦିବ୍ୟ ଜ୍ଞାନ ବଳରେ କେବଳ ମନୁଷ୍ୟ ହିଁ ଭଗବାନଙ୍କୁ ପାଇପାରିବ। ସେଥିପାଇଁ ମନୁଷ୍ୟମାନଙ୍କ ଉପରେ କୃପା ବୃଷ୍ଟି କରିବା ପାଇଁ ମହାପ୍ରଭୁ ନିର୍ଗୁଣ ନିରାକାର ପରମ ବ୍ରହ୍ମ ପରମାତ୍ମା ସେ ସଗୁଣ ସାକାର ରୂପ ନେଇ ଏଠାରେ ବିରାଜମାନ କରୁଛନ୍ତି। ତାଙ୍କର ହସ୍ତ ନାହିଁ, ତାଙ୍କର ପାଦ ନାହିଁ, ତାଙ୍କର ଆଖି ନାହିଁ, କିନ୍ତୁ ସବୁ ଅଛି। ସର୍ବେନ୍ଦ୍ରିୟ ଗୁଣାଭାସମ ସର୍ବେନ୍ଦ୍ରିୟ ବିବର୍ଜିତମ, ସବୁ ଇନ୍ଦ୍ରିୟ ରହିଛି, ପୁଣି ସବୁ ଇନ୍ଦ୍ରିୟ ବିବର୍ଜିତ ହେଇଛି। ଏବଂ ଶାସ୍ତ୍ରରେ କୁହାଯାଇଛି, ଅପାଣି ପାଦୋ ଯବନୋ ଗ୍ରହୀତା ପଶ୍ୟତ୍ୟଚକ୍ଷୁ ସଶୃଣୋତ୍ୟକର୍ଣ୍ଣ ସବେତ୍ତି ବେଦ୍ୟଂ ନ ଚ ତସ୍ୟାସ୍ତି ବେତ୍ତା ତମାହୁରଗ୍ର୍ୟଂ ପୁରୁଷଂ ମହାନ୍ତମ। ସେହି ପରମ କାରୁଣିକ ମହାପ୍ରଭୁ ପରମବ୍ରହ୍ମ ପରମାତ୍ମା ଦାରୁ ବ୍ରହ୍ମ ରୂପରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସୁରମ୍ୟ ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ବିରାଜମାନ କରୁଛନ୍ତି ଭାଇ ଭଉଣୀକୁ ସଙ୍ଗରେ ନେଇକରି, ଏବଂ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି ଆମେମାନେ ସମସ୍ତେ ଏଇ ଭାଇ ଭଉଣୀକୁ ସାଙ୍ଗରେ ଧରି ସୁନ୍ଦର ପାରିବାରିକ ସୌହାର୍ଦ୍ଦ୍ୟ ମଧ୍ୟରେ ଇଏ କ୍ଷଣିକ ଜୀବନକୁ ଅତିବାହିତ କରିଦେବା, ପରସ୍ପର ମଧ୍ୟରେ କଳି ତକରାଳ ନ କରି ମନୁଷ୍ୟ ଜୀବନକୁ ବୁଝିବା। ଏ ମନୁଷ୍ୟ ଜୀବନରେ ଭଗବାନଙ୍କର କେତେ ଆବଶ୍ୟକତା ରହିଛି ତାକୁ ମଧ୍ୟ ବୁଝିବା। ଏ ସମସ୍ତ ଆବଶ୍ୟକତାକୁ ପରିପୂର୍ଣ୍ଣ କରିବା ପାଇଁ ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହେଉଥିବା ସକଳ ତୀର୍ଥ ତୋ ଚରଣେ ଏ କାର୍ଯ୍ୟକ୍ରମରେ ଭେଟି ଦେଉଛି ଆପଣଙ୍କୁ ମହାପ୍ରଭୁଙ୍କର ଅଲୌକିକ କଥାମୃତ। ମହାପ୍ରଭୁ ଏହି ସ୍ଥାନରେ ଅଛନ୍ତି। ଏହି ସ୍ଥାନକୁ କାହିଁ କେତେ ସ୍ମରଣାତୀତ କାଳରୁ କେତେ ରାଜା, କେତେ ମହାରାଜା, କେତେ ସାଧୁ ସନ୍ଥ ମହାତ୍ମା ସମସ୍ତେ ଏଇଠିକି ଆସିଛନ୍ତି। ଏଇଠି ଗଙ୍ଗବଂଶୀ ରାଜା ଶାସନ କରୁଥିଲେ, ଏଇଠି ସୂର୍ଯ୍ୟବଂଶୀ ରାଜା ଶାସନ କରୁଥିଲେ, ଏଇଠି କେତେ କେତେ ଶାସକ ଥିଲେ ଏବଂ ବର୍ତ୍ତମାନ ଯେଉଁ ଭୋଇବଂଶର ରାଜା ସେମାନେ ମଧ୍ୟ ଶାସନ କରୁଛନ୍ତି। ତେଣୁ କେତେ ରାଜା, କେତେ ମହାରାଜା, ତା ସହିତ କେତେ ବିଦ୍ୱାନ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ ଏଠୁ ଆରମ୍ଭ କରି ବଲ୍ଲଭାଚାର୍ଯ୍ୟ, ରାମାନନ୍ଦାଚାର୍ଯ୍ୟ, କେତେ ଆଚାର୍ଯ୍ୟ ଏଠାରୁ ଆସିଛନ୍ତି। ସମସ୍ତେ ଆସି ମହାପ୍ରଭୁଙ୍କ ପାଖରେ ଯେମିତି ସକଳ ନଦୀ ପ୍ରବାହିତ ହେଇକରି ଆସିକରି ସମୁଦ୍ରରେ ହିଁ ମିଶିଯାଆନ୍ତି, ତେଣୁ ସବୁ ମତ ପନ୍ଥର ଲୋକମାନେ ସବୁ ଆସି ଏଇଠି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତି ସ୍ରୋତରେ ସମସ୍ତେ ଜଡ଼ିଭୂତ ହେଇଯାଇଛନ୍ତି। ମହାପ୍ରଭୁ ଯେଉଁ କ୍ଷେତ୍ରରେ ବିରାଜମାନ କରୁଛନ୍ତି, ସେ କ୍ଷେତ୍ରରେ ପାଦ ଦେବାକୁ ହେଲେ କେତେ ପୁଣ୍ୟ ଆବଶ୍ୟକ। ମହାପ୍ରଭୁ ଏଇଠି କ'ଣ ପାଇଁ ବିରାଜମାନ କରୁଛନ୍ତି କିଏ କହିବ? ଭଗବାନଙ୍କୁ ଏ କଥା, ଏ କ୍ଷେତ୍ର ଏତେ ଭଲ ଲାଗେ, ଭଗବାନ ନିଜ ମୁହଁରେ କହିଛନ୍ତି, ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟମେବ ବ୍ରବୀମିତେ ପ୍ରାସାଦ ଭଙ୍ଗେ ତତ୍ସ୍ଥାନଂ ନ ତ୍ୟଜାମି କଦାଚନ। ମୁଁ ଚତୁର୍ବାର ସତ୍ୟ କରିକିରି କହୁଛି, କେତେ ପ୍ରାସାଦ ଭାଙ୍ଗିବ ଭାଙ୍ଗ, କିନ୍ତୁ ମୁଁ ଏ ସ୍ଥାନ ତ୍ୟାଗ କରି ଯିବିନି। କ'ଣ ଏ ସ୍ଥାନରେ ମହିମା ରହିଛି? ତେଣୁ ଭଗବାନଙ୍କର କଥା ସେ ହିଁ ଜାଣିଥିବେ କାହିଁକି ମହାପ୍ରଭୁ ଏ କ୍ଷେତ୍ରରେ ବିରାଜମାନ କରିଛନ୍ତି। କେବଳ ଆମେ ଏତିକି ଜାଣିଛୁ, ଭକ୍ତମାନଙ୍କୁ ଅନୁଗୃହୀତ କରିବା ପାଇଁ ମହାପ୍ରଭୁ ଏହି ପରମ ପାବନ ପୀଠରେ ବିଜେ କରିଛନ୍ତି ଏବଂ ଶ୍ରୀମନ୍ଦିର ଭିତରେ ବିଜେ କରିଛନ୍ତି। ପୂର୍ବେ ଯେତେବେଳେ ଗଙ୍ଗବଂଶୀ ରାଜାମାନେ ଏହି ସୁନ୍ଦର ମନ୍ଦିରକୁ ନିର୍ମାଣ କଲେ, ବହୁ ବର୍ଷ ପର୍ଯ୍ୟନ୍ତ ଏହା ଏକ ଉନ୍ମୁକ୍ତ କ୍ଷେତ୍ରରେ ଥିଲା। ଏ ଉନ୍ମୁକ୍ତ କ୍ଷେତ୍ରକୁ ଶତ୍ରୁମାନଙ୍କ କବଳରୁ ସୁରକ୍ଷା ପ୍ରଦାନ କରିବା ପାଇଁ ଯେତେବେଳେ ଗଙ୍ଗବଂଶୀ ରାଜାମାନେ ଚାଲିଗଲେ, ତାଙ୍କୁ ପରାସ୍ତ କରି କପିଳେନ୍ଦ୍ର ଦେବ 1435 ଖ୍ରୀଷ୍ଟାବ୍ଦରେ ରାଜସିଂହାସନରେ ଅବତୀର୍ଣ୍ଣ ହେଲେ। 40 ମସିହାରେ ସେ ଶ୍ରୀମନ୍ଦିରର ବାହାର ବେଢ଼ା ନିର୍ମାଣ କଲେ, ଯାହାର ନାମ ହେଉଛି ମେଘନାଦ ପ୍ରାଚୀର। ଆପଣମାନେ ଜାଣନ୍ତି ମେଘନାଦ ପ୍ରାଚୀର। ଏହାକୁ ବେଢ଼ା ବୋଲି କାହିଁ କୁହାଯାଏ ନା, ବେଢ଼େଇ ହେଇକିରି ରହିଛି। 10 ଏକର ଜମି ୟା ଭିତରେ ଅଛି, ତାରି ଚତୁର୍ଦିଗରେ ବେଢ଼େଇ ହେଇକିରି ଏକ ପଥର ପ୍ରାଚୀର ଥିବାରୁ ଏହାକୁ ବେଢ଼ା ବୋଲି କୁହାଯାଇଛି। ଏବଂ ଏହି ବେଢ଼ାଟି ହେଉଛି ବାହାର ବେଢ଼ା, ଏହାର ନାମ ହେଉଛି ମେଘନାଦ ପ୍ରାଚୀର। ନା କାହିଁକି ମେଘନାଦ ପ୍ରାଚୀର ହେଇଛି? ୟାରି ପାଖରେ ରହିଛି ଶ୍ରୀମନ୍ଦିର ପାର୍ଶ୍ୱବର୍ତ୍ତୀ ସ୍ଥାନରେ ମେଘ ଭଳି ନାଦ କରୁଛି ସମୁଦ୍ର, ଘୁ ଘୁ ଗର୍ଜନ କରୁଛି। ମହାପ୍ରଭୁ ଶାନ୍ତିରେ କେମିତି ଟିକେ ଶୋଇବେ, ଶାନ୍ତିରେ କେମିତି ଅବସ୍ଥାନ କରିବେ? ତେଣୁ ମେଘ ଭଳି ନାଦ କରୁଥିବା ସମୁଦ୍ରର ଗର୍ଜନକୁ ପ୍ରତିହତ କରୁଥିବା ଯେଉଁ ପ୍ରାଚୀର, ସେଇ ପ୍ରାଚୀରର ନାମ ହେଉଛି ମେଘନାଦ ପ୍ରାଚୀର। ତେଣୁ ମେଘନାଦ ପ୍ରାଚୀର ଏଠାରେ ନିର୍ମିତ ହେଲା। ଏହାର ନିର୍ମାତା ହେଉଛନ୍ତି, ଯାହା ଐତିହାସିକମାନଙ୍କ ମତରେ, ଗଜପତି ସୂର୍ଯ୍ୟବଂଶୀ ରାଜା ଗଜପତି ଶ୍ରୀ ଶ୍ରୀ କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ଏହି ମେଘନାଦ ପ୍ରାଚୀରକୁ ନିର୍ମାଣ କଲେ। ଆମେ ତାର ବିଷୟରେ ଜାଣିବା। ମେଘନାଦ ପ୍ରାଚୀର ହେଉଛି ବାହାର ବେଢ଼ା। ବର୍ତ୍ତମାନ ଆମେ ଦେଖୁଛେ ରାସ୍ତା ଉପରୁ କାନ୍ଥ ଉଠିଛି। ମେଘନାଦ ପ୍ରାଚୀରର କାନ୍ଥ ରାସ୍ତା ଉପରୁ ଉଠିଛି ଏବଂ ଏହି ମେଘନାଦ ପ୍ରାଚୀରର ଉଚ୍ଚତା 22 ଫୁଟ, କେଉଁଠି 24 ଫୁଟ ଏଇଭଳି ରହିଛି ଏବଂ ସୁନ୍ଦର କାରୁକାର୍ଯ୍ୟ ଏହି ମେଘନାଦ ପ୍ରାଚୀରରେ ରହିଛି। ଯେହେତୁ ଗଜପତି କପିଳେନ୍ଦ୍ର ଦେବ ଅତ୍ୟନ୍ତ ନିଷ୍ଠାର ସହିତ, ଭକ୍ତିର ସହିତ ଏହି ପ୍ରାଚୀରଟାକୁ ନିର୍ମାଣ କରିଥିଲେ ଏବଂ ଏହି ପ୍ରାଚୀରରେ ସେ ଚାରିଗୋଟି ଦ୍ୱାର ରଖିଥିଲେ। ଚାରିଗୋଟି ଦ୍ୱାର ପରବର୍ତ୍ତୀ କାଳରେ ଧର୍ମ, ଅର୍ଥ, କାମ, ମୋକ୍ଷର ସଂକେତ ବହନ କଲା। ଏବଂ ଚାରିଗୋଟି ଦ୍ୱାରରେ ଦେଖିବେ ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। ପୂର୍ବ ଦ୍ୱାରରେ ସିଂହ ରହିଲେ। ସିଂହ କେତେବେଳେ ନିଜକୁ ଅସହାୟ ମନେ କରେ ନାହିଁ, କାରଣ ସିଂହ ଦେହରେ ଅଫୁରନ୍ତ ଶକ୍ତି ରହିଛି। ଏକୋହଂ ଅସହାୟୋହଂ ଏଇଭଳି ବିଚାରଧାରା ତା ମନରେ କେତେବେଳେ ନଥାଏ। ତେଣୁ ଯିଏ ଭଗବାନଙ୍କୁ ଆଶ୍ରୟ କରେ, ସିଂହଠାରୁ ଶିଖିବା ଦରକାର। ମୁଁ ଯାହାର ଆଶ୍ରିତ, ତା ସିଏ ତ ମୋର ଆଶ୍ରୟଦାତା, ମୁଁ କାହିଁକି ନିଜକୁ ଅସହାୟ ମନେ କରିବି? ମୁଁ କାହିଁକି ନିଜକୁ ଏକାକୀ ମନେ କରିବି? ସେଥିପାଇଁ ପୂର୍ବ ଦ୍ୱାରରେ ସିଂହ ବିରାଜମାନ କରୁଛନ୍ତି। ଆମକୁ ଏହି ସୂଚନା ଦେଉଛନ୍ତି, ବାବା ତୁମେ ଏହି ଦ୍ୱାର ଦେଇ ଯାଅ, ସେଠି ଯେ ରତ୍ନ ସିଂହାସନ ଉପରେ ବସିଛନ୍ତି ତାଙ୍କୁ ଆଶ୍ରୟ କର। ତାଙ୍କୁ ଆଶ୍ରୟ କଲେ ମୋରି ଗୁଣ ତୁମ ପାଖରେ ପ୍ରତିଫଳିତ ହେବ। ମୁଁ କେତେବେଳେ ଗୋଟେ ବଣରେ ଏକାକୀ ବୁଲୁଥିଲେ ମଧ୍ୟ ମୁଁ କାହାକୁ ଆଶ୍ରୟ କରେ ନାହିଁ, କାରଣ ମୋ ବଳ ଉପରେ ମୋର ଭକ୍ତି ବିଶ୍ୱାସ ଥାଏ। ମୁଁ ଏକ ଏକୋହଂ ଅସହାୟୋହଂ, ଏଭଳି କୁତ୍ସିତ ବିଚାରଧାରା ମୋ ପାଖରେ ନଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯିଏ ଶରଣାପନ୍ନ ହେବ ତା ମନରୁ ଏ ଭ୍ରାନ୍ତ ଧାରଣା ଦୂରୀଭୂତ ହେବା ଦରକାର। ମୁଁ କେବେ ହେଲେ ଏକା ନୁହଁ କି ଅସହାୟ ନୁହଁ, ମୋର ସହାୟକ ଅଛନ୍ତି। ଅନନ୍ତ ବୀର୍ଯ୍ୟାମିତ ବିକ୍ରମସ୍ତ୍ୱଂ ସର୍ବଂ ସମାପ୍ନୋସି ତତୋସି ସର୍ବଃ। ଅର୍ଜୁନକୁ ସେଦିନ ଦେଖେଇ ଦେଇଥିଲେ ମହାପ୍ରଭୁ ବିଶ୍ୱରୂପ, ତାଙ୍କର ପରାକ୍ରମ ଦେଖେଇଥିଲେ। ଆମେ ଚାଲିଯିବା ପଶ୍ଚିମ ଦ୍ୱାରକୁ। ପଶ୍ଚିମ ଦ୍ୱାରରେ ମଧ୍ୟ ଦୁଇଟି ବ୍ୟାଘ୍ର ଅଛନ୍ତି ଏବଂ ବ୍ୟାଘ୍ରମାନେ ମଧ୍ୟ କହୁଛନ୍ତି ଜିଘ୍ରତି ବ୍ୟାଘ୍ର, ଗନ୍ଧ ବାରିପାରିବ, ଭଗବାନଙ୍କର ସୁଗନ୍ଧିକୁ ସେ ଜାଣିପାରିବ। ପଶ୍ଚିମ ଦ୍ୱାର ପ୍ରବେଶ କରୁ କରୁ ମହମହ ବାସନା, ମହାପ୍ରଭୁଙ୍କର ଫୁଲ ଗୁନ୍ଥାର ସ୍ଥାନ ସେଇଠି ଅଛି। ତେଣୁ ବାସ୍ନା ଆସିବ, ଆଧ୍ୟାତ୍ମିକ ଭାବନା ସେଇଠୁ ସୃଷ୍ଟି ହେବ। ଏବଂ ସେଇଠି ବ୍ୟାଘ୍ର ରହିଛନ୍ତି। ବ୍ୟାଘ୍ର ଭଳି ଯେଉଁ ପଶୁବୃତ୍ତି, ସେ ପଶୁବୃତ୍ତିକୁ ପରିହାର କରି ତୁମେ ଭିତରକୁ ପ୍ରବେଶ କର, ମହାପ୍ରଭୁଙ୍କୁ ଦର୍ଶନ କରିବ। ଆଉ ଗୋଟିଏ ଦ୍ୱାର ପାଖକୁ ଯିବା, ସେଇ ଦ୍ୱାରରେ ଘୋଟକ ରହିଛନ୍ତି। ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାରରେ ଘୋଡ଼ା ରହିଛନ୍ତି। ଘୋଡ଼ା ଭଳି ଆମେ କ୍ଷିପ୍ର ଗତିଶୀଳ ହେବା, ଅର୍ଥାତ୍ ସଂସାରକୁ ଆସିଛେ ଆମେ ମାନ୍ଦା ହେଇକି ରହିବା ନାହିଁ। ତସ୍ମାତ୍ ସର୍ବେଷୁ କାଳେଷୁ ମାଂ ଅନୁସ୍ମର ଯୁଦ୍ଧ ଚ, ଯୁଦ୍ଧ କରିବା ଭୂମିକାରେ ଅଛନ୍ତି ଘୋଡ଼ା ଦୁଇଟି। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ ଭଗବତ ଗୀତାରେ କହିଛନ୍ତି, ଅର୍ଜୁନ ତସ୍ମାତ୍ ତେଣୁ ସର୍ବେଷୁ କାଳେଷୁ ସବୁ ସମୟରେ ମାଂ ଅନୁସ୍ମର ମୋତେ ସ୍ମରଣ କର, ଯୁଦ୍ଧ ଚ ଯୁଦ୍ଧ କର। ତେଣୁ ଭଗବାନ ଭିତରେ ବସିଛନ୍ତି। ଘଟକ କହୁଛି, ଘଟକ ଏହି ସଂକେତ ପ୍ରଦାନ କରୁଛି, ହେ ମୋର ଭକ୍ତଗଣ ଦେଖ, ମୋତେ ଦେଖ। ଆଉ ଭିତରକୁ ଗଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବ। ଆରେ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରିବ ସତତଂ, ସବୁବେଳେ ସ୍ମରଣ କରିବ। ତେଣୁ ଭଗବାନ ବିଷ୍ଣୁଙ୍କୁ ତସ୍ମାତ୍ ସର୍ବେଷୁ କାଳେଷୁ ମାଂ ଅନୁସ୍ମର, ଭଗବାନ କହିଛନ୍ତି ମୋତେ ସ୍ମରଣ କର, ଯୁଦ୍ଧ ଚ ଯୁଦ୍ଧ କର, ଅର୍ଥାତ୍ ସଂସାର କ୍ଷେତ୍ରରେ ଅଗ୍ରସର ହୁଅ, ସଂସାର କ୍ଷେତ୍ରରେ ଭାଙ୍ଗି ପଡ଼ନା। ମୁଁ ଅସହାୟ ଅଛି ନା, ଭଗବାନଙ୍କୁ ସ୍ମରଣ କରୁଥିଲେ ସେଇ ସତ୍ଶକ୍ତି ଆସିବ, ସାହସ ଆସିବ, ମନରେ ଅଫୁରନ୍ତ ଭକ୍ତି ଆସିବ। ସେଥିପାଇଁ ଦକ୍ଷିଣ ଦ୍ୱାରରେ ଘଟକ ଆମକୁ ଏଇ ସଂକେତ ପ୍ରଦାନ କରୁଛି। ଆଉ ଗୋଟିଏ ଦ୍ୱାରରେ ଅଛନ୍ତି ହସ୍ତି, ଉତ୍ତର ଦ୍ୱାରରେ ଆପଣ ଦେଖିବେ ମେଘନାଦ ପ୍ରାଚୀରର ଉତ୍ତର ଦ୍ୱାରରେ ଯେଉଁ ହସ୍ତି ଭିତରେ ଅଛନ୍ତି ଏବଂ ଦାଣ୍ଡ ଉପରେ ମେଘନାଦ ପ୍ରାଚୀର ଅଛନ୍ତି, ତାକୁ ହସ୍ତି ଦ୍ୱାର ବୋଲି ମଧ୍ୟ କୁହାଯାଏ। ହସ୍ତି ମଧ୍ୟ ଏଭଳି ଏକ ପଶୁ, ସେ ପଶୁ ତା ମାର୍ଗ ସେ ନିଜେ ନିରୂପଣ କରେ। ଏଇ ରାସ୍ତା ପଡ଼ିଛି, ମୁଁ ଏ ରାସ୍ତାରେ ଯିବି, ସେମିତି ନୁହେଁ, ମୋ ରାସ୍ତା ସ୍ୱତନ୍ତ୍ର। ଆପଣ ଦେଖିବେ ଜଙ୍ଗଲିଆ ପଶୁଟେ, ହାତୀଟେ, ସେ ଯଦି ଜଙ୍ଗଲ ଭିତରେ ଥିବ, ଯେଉଁ ବାଟ ଦେଇକରି ସେ ଚାଲିଯିବ, ସେଇଟା ଗୋଟେ ରାସ୍ତା ଫିଟିଯିବ, ସେଇଟା ହିଁ ରାସ୍ତା ହେଇଯିବ। ସିଏ କେଉଁ ନିର୍ଦ୍ଦିଷ୍ଟ ପଥରେ ଯିବନି, କିନ୍ତୁ ସେ ଯେଉଁ ରାସ୍ତାରେ ଯିବ ସେଠି ଗୋଟେ ରାସ୍ତା ଖୋଲିଯିବ। ହାତୀ ଏଇ ସଂକେତ ଆମକୁ ଦେଉଛନ୍ତି, ତୁମେ ଯେଉଁ ରାସ୍ତା ଯେଉଁ ଭାବରେ ଯାଉଛ ଯାଅ, ଯେ ନ କେନାପ୍ୟୁପାୟନ ମନ କୃଷ୍ଣେ ନିବେଶୟତି। ବାବା, ତୁମେ ଯେକୌଣସି ଉପାୟରେ, ଯେକୌଣସି ପଦ୍ଧତିରେ, ଯେକୌଣସି ମାର୍ଗରେ ଭଗବାନଙ୍କ ପାଖରେ ମନ ନିବେଶ କର। ଏଇ ସଂକେତ ହାତୀ ଆମକୁ ଦେଉଛନ୍ତି। ଏବଂ ସେ ଦ୍ୱାରଟି ହେଉଛି ମୁଖ୍ୟ ଦ୍ୱାର। ପୂର୍ବ ଦ୍ୱାର ଧର୍ମଦ୍ୱାର, ପଶ୍ଚିମ ଦ୍ୱାର ଅର୍ଥଦ୍ୱାର, ଦକ୍ଷିଣ ଦ୍ୱାର କାମଦ୍ୱାର ଏବଂ ଉତ୍ତର ଦ୍ୱାରଟି ହେଉଛି ମୁଖ୍ୟ ଦ୍ୱାର। ଏଇ ଚତୁର୍ବର୍ଗ ୟାକୁ କୁହାଯାଏ, ଧର୍ମ, ଅର୍ଥ, କାମ, ମୋକ୍ଷ। ଯେତେବେଳେ କପିଳେନ୍ଦ୍ର ଦେବ ଏଇ ମେଘନାଦ ପ୍ରାଚୀରକୁ ତିଆରି କରିଦେଲେ ଏବଂ ଚାରି ଗୋଟି ଦ୍ୱାର ସେଠାରେ ରହିଲା ଏବଂ ଏ ଚାରି ଗୋଟି ଦ୍ୱାର ଦେଇକରି ମୋକ୍ଷଦାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଭକ୍ତମାନେ ପାଇଲେ, ସେତେବେଳେ ଭକ୍ତ ଏବଂ ଭଗବାନଙ୍କ ଭିତରେ ଏଇ ଦ୍ୱାର ଗୁଡ଼ିକ ସଞ୍ଜୀବନୀ ମନ୍ତ୍ରରେ ପରିଣତ ହେଇଗଲେ, ଯାହାଫଳରେ ଧର୍ମ, ଅର୍ଥ, କାମ, ମୋକ୍ଷର ଏମାନେ ପ୍ରଦାୟକ ହେଇଗଲେ। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଏଇ ମେଘନାଦ ପ୍ରାଚୀର, ମେଘନାଦ ପ୍ରାଚୀର ଚାରି ଦିଗରେ ଚାରି ଗୋଟି ଦ୍ୱାର ଅଛି। ପ୍ରତ୍ୟେକ ଦ୍ୱାରର ବିଶେଷତ୍ୱ ରହିଛି, ମହିମା ମଧ୍ୟ ରହିଛି। ଏବଂ ଏଇ ଯେଉଁ ମେଘନାଦ ପ୍ରାଚୀରଟି ଆପଣ ଦେଖିବେ, ଯେତେବେଳେ ବହିଶତ୍ରୁ ଆକ୍ରମଣ ହେଲା, ବାହାରର ଶତ୍ରୁମାନେ ଯେତେବେଳେ ଶ୍ରୀମନ୍ଦିର ଉପରେ ବାରମ୍ବାର ଆକ୍ରମଣ କରିବାକୁ ଆରମ୍ଭ କଲେ, ସେତିକିବେଳେ ଏଇ ମେଘନାଦ ପ୍ରାଚୀର ହିଁ ମୁଣ୍ଡ ଟେକିକିରି, ଛାତି ପତେଇକିରି ଶତ୍ରୁମାନଙ୍କ ପାଖରୁ ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ କରିଛି। ଏବଂ ଏବେ ମଧ୍ୟ ଶ୍ରୀମନ୍ଦିର ସୁରକ୍ଷିତ, ମେଘନାଦ ପାଚେରୀ ମଧ୍ୟ ସୁରକ୍ଷିତ ହୋଇକରି ରହିଛି। ତେଣୁ ବହିଶତ୍ରୁ ଆକ୍ରମଣରୁ ରକ୍ଷା କରିବା ପାଇଁ ମେଘନାଦ ପ୍ରାଚୀର ସେମିତି ରହିଛି। ଆପଣ ଦେଖିବେ, ବଳରାମ ଦାସ ଯେତେବେଳେ ରଚନା କଲେ ଲକ୍ଷ୍ମୀ ପୁରାଣ, ସେତେବେଳେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀ ପୁରାଣରେ ଏହି ମେଘନାଦ ପ୍ରାଚୀରର କଥା ଉଠେଇଛନ୍ତି। ମହାଲକ୍ଷ୍ମୀକି କହୁଛନ୍ତି, ଯେତେବେଳେ ବଳରାମ ଭଗବାନ ସେ କହିଲେ, ତୋ ସ୍ତ୍ରୀ ଏମିତି ଅଛବ ଘରକୁ ଯାଉଛି, ସ୍ନାନ ଶୌଚ ନ ହେଇ ଦେଉଳ ବଡ଼ ଦେଉଳରେ ପ୍ରବେଶ କରୁଛି, ତେଣୁ ତାକୁ ବାହାର କରିଦିଅ। ସେ ବଡ଼ ଦେଉଳକୁ ନଷ୍ଟ କରିସାରିଲାଣି, ସେ ଆମମାନଙ୍କୁ ଅଛବ ବିଟାଳ କରିସାରିଲାଣି, ତେଣୁ ତାକୁ ବାହାର କରିଦିଅ। ଜଗନ୍ନାଥ ମହାପ୍ରଭୁ ଭାଇର କଥାରେ ପଡ଼ିକିରି ଭାରି କର୍କଶ ଭାଷାରେ ମହାଲକ୍ଷ୍ମୀଙ୍କୁ ଗାଳି ଦେଉଛନ୍ତି ଏବଂ ଗାଳି ଦେବା ଅବସରରେ ଏଇ ମେଘନାଦ ପ୍ରାଚୀର କଥାଟା ଉଠେଇଛନ୍ତି। କ'ଣ କହିଛନ୍ତି? ଝିଅ ଟେରି ତୋ ଦୁର୍ଗୁଣ କହିଲେ ନ ସରେ, ବାପର ଗର୍ଜନ ଶବ୍ଦେ କେବା ରହିପାରେ, ଚାରି ପାଖେ ମେଘନାଦ ପାଚେରୀ ତୋଳାଇ, ବଡ଼ ଦେଉଳରେ ରହି ଅଛୁ ଦୁଇ ଭାଇ। ଚାରି ପାଖେ ମେଘନାଦ ପାଚେରୀ ତୋଳାଇ ବଡ଼ ଦେଉଳରେ ରହି ଅଛୁ ଦୁଇ ଭାଇ। ହଁ, ତୋ ବାପ ଯୋଉ ଗର୍ଜନ କରୁଛି, ସମୁଦ୍ର ମେଘ ଭଳିଆ ଗର୍ଜନ କରୁଛି, ସେଇ ମେଘ ଭଳିଆ ଗର୍ଜନ କରୁଥିବା ବା ଶବ୍ଦ କରୁଥିବା, ମେଘନାଦ କରୁଥିବା ଯୋଉ ତୋ ବାପ, ସେ ବାପର ଗର୍ଜନ ଶବ୍ଦରେ କିଏ ବା ରହିପାରିବ? ସେଥିପାଇଁ ଆମେ ଦି ଭାଇ ମେଘନାଦ ପାଚେରୀ ତୋଳେଇକରି ତାରି ଭିତରେ ଶାନ୍ତିରେ ଅଛୁ। ମେଘନାଦ ପ୍ରାଚୀରର କଥା ନିଜେ ସ୍ୱୟଂ ମହାପ୍ରଭୁ ସ୍ୱମୁଖରେ ମହାଲକ୍ଷ୍ମୀଙ୍କୁ ଲକ୍ଷ୍ମୀ ପୁରାଣରେ କହିଛନ୍ତି। ତେଣୁ ମେଘନାଦ ପ୍ରାଚୀର ଏକ ପବିତ୍ର ପ୍ରାଚୀର। ଏହି ପ୍ରାଚୀର ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ କରୁଥିଲା, ସୁରକ୍ଷା ପ୍ରଦାନ କରୁଛି, ଭବିଷ୍ୟତରେ ମଧ୍ୟ ସୁରକ୍ଷା ପ୍ରଦାନ କରିବ। ତେଣୁ ଏହାର ସୁରକ୍ଷା ନିହାତି ଆବଶ୍ୟକ। ମେଘନାଦ ପ୍ରାଚୀର ସୁରକ୍ଷିତ ରହିଲେ ବଡ଼ ଦେଉଳ ସୁରକ୍ଷିତ ରହିବ। ତେଣୁ ବର୍ତ୍ତମାନ ଆମମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ, ଯେଉଁମାନେ ଯାଉଛେ ଟିକେ ମେଘନାଦ ପ୍ରାଚୀର ଆଡ଼େ ଆଖି ବୁଲେଇ ଦେବା, କେଉଁଠି ପଥର ଝଡ଼ି ପଡ଼ୁନି ତ, ମେଘନାଦ ପ୍ରାଚୀର ଅସୁରକ୍ଷିତ ରହୁନି ତ। କାରଣ ଯେମିତି ଶାସ୍ତ୍ରରେ କୁହାଯାଇଛି, ଧର୍ମ ରକ୍ଷତି ରକ୍ଷିତ, ଧର୍ମକୁ ସୁରକ୍ଷା ଦେଲେ ଧର୍ମ ତୁମକୁ ରକ୍ଷା କରିବ। ସେମିତି ମେଘନାଦ ପ୍ରାଚୀର ସୁରକ୍ଷିତ ହେଲେ ବଡ଼ ଦେଉଳ ସୁରକ୍ଷିତ ହେବ। ସେଥିପାଇଁ ଆମର ସମସ୍ତଙ୍କର ପରମ କର୍ତ୍ତବ୍ୟ ବଡ଼ ଦେଉଳକୁ ସୁରକ୍ଷିତ ରଖିବା, ବଡ଼ ଦେଉଳର ଚତୁଃପାର୍ଶ୍ୱକୁ ଅତ୍ୟନ୍ତ ପବିତ୍ରମୟ କରିବା। କାରଣ ଏଇ ଯେଉଁ ସୁରକ୍ଷା ବଳୟଟି ଇଏ ନିଜେ ସୁରକ୍ଷିତ ରହିବ ଏବଂ ପବିତ୍ର ରହିବ, ଯାହାଫଳରେ ଭକ୍ତମାନେ ଯେତେବେଳେ ଭିତରକୁ ଯିବେ ଏଇ ଚାରି ଦ୍ୱାରରୁ କୌଣସି ଦ୍ୱାର ଦେଇ, ସେତେବେଳେ ଭକ୍ତିମୟ ଏକ ଭାବ ନେଇକରି ଭିତରେ ପ୍ରବେଶ କରିବେ। ଆସନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି କଥାକୁ ଆହୁରି ଟିକେ ଆଗକୁ ନେବା। ଆଜି ଏଇଠାରେ ମୋର ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।